Morning, dear students, parents and everyone. ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧିକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଉଦ୍ଦିଷ୍ଟ ଗଣିତ ବିଷୟର ଗ.ସା.ଗୁ. ଲ.ସା.ଗୁ. ଉପରେ ଆଲୋଚନା କରିସାରିଛି। ବର୍ତ୍ତମାନ କିଛି ଆଦର୍ଶ ପ୍ରଶ୍ନର ସମାଧାନ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 5ର ଦୁଇଟି ସଂଖ୍ୟାର ଗୁଣଫଳ ଓ ସେମାନଙ୍କର ଲସାଗୁ ଗସାଗୁ ମଧ୍ୟରେ ସମ୍ପର୍କ କ'ଣ ଅଛି ଆମେ ଦେଖିବା। ଆମେ ମନେ କରାଯାଉ, ଆମେ ଦୁଇଟି ସଂଖ୍ୟା ନେବା 8 ଏବଂ 6। 8 ଓ 6ର ଗସାଗୁ ସମାନ 2। 8 ଓ 6ର ଲସାଗୁ ସମାନ 2 ଗୁଣନ 4 ଗୁଣନ 3। 2 ଚଉକା 8, ତିରିକି 24। 8 ଓ 6ର ଗସାଗୁ 2 ଏବଂ 8 ଓ 6ର ଲସାଗୁ 24। ତେବେ 8 ଓ 6ର ଗୁଣଫଳ କେତେ? 8 ଓ 6ର ଗୁଣଫଳ ସମାନ 8 ଗୁଣନ 6 ସମାନ 48। ତେବେ ଏଇ 8 ଏବଂ 6ର ଲସାଗୁ ଗସାଗୁର ଗୁଣଫଳ କେତେ ଦେଖିବା। ଲସାଗୁ 24 ଗୁଣନ ଗସାଗୁ 2 ସମାନ 48। ଏଥିରୁ ଆମେ ପରିଷ୍କାର ବୁଝିଗଲି, ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ଲସାଗୁ ଏବଂ ଗସାଗୁର ଗୁଣଫଳ ତାହା। ତେଣୁ ସଂଖ୍ୟା ଦୁଇଟିର ଗୁଣଫଳକୁ ଯଦି ଆମେ ଲସାଗୁରେ ଭାଗ କରିବା, ତେବେ ଗସାଗୁ ଆସିବ ଏବଂ ସଂଖ୍ୟା ଦୁଇଟିର ଗୁଣଫଳକୁ ଯଦି ଆମେ ଗସାଗୁରେ ଭାଗ କରିବା, ତେବେ ଲସାଗୁ ଆସିବ। ଲସାଗୁ ଏବଂ ଗସାଗୁର ଗୁଣଫଳକୁ ଯଦି ଆମେ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା, ତେବେ ଅନ୍ୟ ସଂଖ୍ୟା ଆସିବ। କାରଣ ଦୁଇଟି ସଂଖ୍ୟାର ଗୁଣଫଳ ଦତ୍ତ ଥିଲେ ଏବଂ ଗୋଟିଏ ସଂଖ୍ୟା ଦତ୍ତ ଥିଲେ ଅନ୍ୟ ସଂଖ୍ୟା ଆଣିବାକୁ ହେଲେ ଗୁଣଫଳ ହରଣ ଦତ୍ତ ସଂଖ୍ୟା। ତେଣୁ ସେହି ନିୟମରେ ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ସେହିପରି ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ ସମାନ ଗସାଗୁ ଏବଂ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ ସମାନ ଲସାଗୁ। ବର୍ତ୍ତମାନ ଆମେ ଦେଖିଲି, ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ଲସାଗୁ ଗସାଗୁର ଗୁଣଫଳ ମଧ୍ୟ ସେୟା। ବର୍ତ୍ତମାନ ନମ୍ବର 4ର ସମାଧାନ କରିବା। ଦୁଇଟି ସଂଖ୍ୟାର ଲସାଗୁ 72 ଏବଂ ଗସାଗୁ 6। ଗୋଟିଏ ସଂଖ୍ୟା 18 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାର ନିୟମ କହୁଛି, ଲସାଗୁ ଏବଂ ଗସାଗୁ ଯେହେତୁ ଦେଇଛି, ଲସାଗୁ ଗସାଗୁର ଗୁଣଫଳ ଆମେ ବାହାର କଲେ ସଂଖ୍ୟା ଦୁଇଟିର ଗୁଣଫଳ ସହଜରେ ପାଇଯିବା। ତେଣୁ ଲସାଗୁ ସମାନ 72, ଗସାଗୁ ସମାନ 6। ଲସାଗୁ ଗୁଣନ ଗସାଗୁ ସମାନ 72 ଗୁଣନ 6 ସମାନ 6 ଦୁଗୁଣେ 12, 2 ରକ୍ଷା 1, 6 ସତା 42, 1 43।
432। ଆଗରୁ ଆମେ କହିଛି, ଲସାଗୁ ଗୁଣନ ଗସାଗୁ ଯାହା, ସଂଖ୍ୟା ଦୁଇଟିର ଗୁଣଫଳ ତାହା। ତେଣୁ ଯେହେତୁ ଲସାଗୁ ଗସାଗୁର ଗୁଣଫଳ 432 ହେଲା, ତେବେ ସଂଖ୍ୟା ଦୁଇଟିର ଗୁଣଫଳ ନିଶ୍ଚୟ 432। ଅତଏବ ସଂଖ୍ୟା ଦୁଇଟିର ଗୁଣଫଳ ସମାନ 432। ଗୋଟିଏ ସଂଖ୍ୟା ସମାନ 18, ଅତଏବ ଅନ୍ୟ ସଂଖ୍ୟାଟି ସମାନ ଗୁଣଫଳ ହରଣ ଦତ୍ତ ସଂଖ୍ୟା। ଅତଏବ 432 ହରଣ 18 ସମାନ 18 ଦୁଗୁଣେ 36, 13ରୁ 6 ଗଲେ 7, 3ରୁ 3 ଗଲେ 0, ଓହ୍ଲେଇଲା 2, 18 ଚଉକୁ 72, 2 2 ଗଲେ 0, 7 7 ଗଲେ 0। ଆମେ ଲେଖିପାରିବା, ଦୁଇଟି ସଂଖ୍ୟାର ଲସାଗୁ 72 ଓ ଗସାଗୁ 6 ହେଲେ ଏବଂ ଗୋଟିଏ ସଂଖ୍ୟା 18 ହେଲେ ଅନ୍ୟ ସଂଖ୍ୟାଟି 24। ଏହି ନିୟମରେ ଏହିଭଳି ପ୍ରଶ୍ନର ସମାଧାନ ହୋଇପାରିବ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ଲସାଗୁ 30 ଓ ଗୁଣଫଳ 60 ହେଲେ ଗସାଗୁ କେତେ? ଦେଇଛି, ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି। ଲେଖିବା, ସଂଖ୍ୟା ଦୁଇଟିର ଗୁଣଫଳ ସମାନ 60। ଆଗରୁ ଆମେ ଜାଣିଛେ, ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ଲସାଗୁ ଗସାଗୁର ଗୁଣଫଳ ମଧ୍ୟ ସେୟା। ଅତଏବ ଲସାଗୁ ଗୁଣନ ଗସାଗୁ ସମାନ 60। ଲସାଗୁ ସମାନ 30। ଲସାଗୁ ଗୁଣନ ଗସାଗୁ ସମାନ 60, ଲସାଗୁ ସମାନ 30। ଅତଏବ ଗସାଗୁ ସମାନ ଗୁଣଫଳ ହରଣ ଲସାଗୁ। ଗସାଗୁ ସମାନ 60 ହରଣ 30 ସମାନ 2। ଆମେ ବର୍ତ୍ତମାନ ଲେଖିପାରିବା, ଦୁଇଟି ସଂଖ୍ୟାର ଲସାଗୁ 30 ଓ ଗୁଣଫଳ 60 ହେଲେ ଗସାଗୁ 2 ହେବ। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ଏବଂ ସେମାନଙ୍କର ଲସାଗୁ 60 ହେଲେ ସଂଖ୍ୟା ତିନୋଟି କେତେ? ଆଗରୁ ଆମେ ଆଲୋଚନା କରିଛି, ତିନୋଟି କ୍ରମିକ ସଂଖ୍ୟାର ଲସାଗୁ ଦେଇଥିଲେ ଏବଂ ପ୍ରଥମଟି ଅଯୁଗ୍ମ ହୋଇଥିଲେ ଦ୍ୱିତୀୟଟି ଯୁଗ୍ମ ଏବଂ ତୃତୀୟଟି ନିଶ୍ଚୟ ଅଯୁଗ୍ମ ହେବ। ଏହି ସ୍ଥାନରେ ସଂଖ୍ୟା ତିନୋଟି ପରସ୍ପର ମୌଳିକ ହୋଇଯିବେ ଏବଂ ସେମାନଙ୍କର ଗ.ସା.ଗୁ. 1 ନିଶ୍ଚୟ ହେବ। ଯଦି ସେମାନଙ୍କର ଲ.ସା.ଗୁ. 60 ହେଲା, ସେମାନଙ୍କର ଲ.ସା.ଗୁ. ଗୁଣନ ଗ.ସା.ଗୁ. 1 ସମାନ ଗୁଣଫଳ ସେଇ 60। ତେଣୁ ସଂଖ୍ୟା ତିନୋଟିର ଗୁଣଫଳ ମଧ୍ୟ 60। ଅତଏବ ସଂଖ୍ୟା ତିନୋଟିର ଗୁଣଫଳ 60। ତେବେ ସଂଖ୍ୟା ତିନୋଟି କେତେ କେମିତି ଜାଣିବା? 60ର ପ୍ରଥମେ ଆମେ ଗୁଣନୀୟକ ବାହାର କରିବା। 60 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5। ବର୍ତ୍ତମାନ ଏଠି ଚାରୋଟି ସଂଖ୍ୟା ଅଛି, ଏହାକୁ ଆମେ ତିନୋଟି ସଂଖ୍ୟାରେ ପରିଣତ କରିବା। ସମାନ 4 ଗୁଣନ 3 ଗୁଣନ 5। ଏଠି ଆମର ଅଛି ପ୍ରଶ୍ନ ହେଉଛି ପ୍ରଥମଟି ଅଯୁଗ୍ମ, ତେଣୁ କ୍ରମିକ ଭାବରେ ଲେଖିଲେ ପ୍ରଥମେ ଆମେ ଲେଖିବା 3 ଗୁଣନ 4 ଗୁଣନ 5। ପ୍ରଥମ ସଂଖ୍ୟା 3, ଦ୍ୱିତୀୟ ସଂଖ୍ୟା 4 ଏବଂ ତୃତୀୟ ସଂଖ୍ୟା 5। ଅତଏବ ଆମେ ଲେଖିପାରିବା ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ଓ ସେମାନଙ୍କ ଲ.ସା.ଗୁ. 60 ହେଲେ ସଂଖ୍ୟା ତିନୋଟି ଯଥାକ୍ରମେ 3, 4 ଓ 5। ବର୍ତ୍ତମାନ ଆମେ ନମ୍ବର 1ର ସମାଧାନ କରିବା। ପ୍ରଶ୍ନ ହେଉଛି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ସଂଖ୍ୟା ଓ ସେମାନଙ୍କର ଲ.ସା.ଗୁ. 360 ହେଲେ ସଂଖ୍ୟା ତିନୋଟି କେତେ? ୟା ପୂର୍ବରୁ ଆମେ ଆଲୋଚନା କରିସାରିଛି। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଯୁଗ୍ମ ହୁଏ ତେବେ ଦ୍ୱିତୀୟଟି ଅଯୁଗ୍ମ ଏବଂ ତୃତୀୟଟି ନିଶ୍ଚୟ ଯୁଗ୍ମ ହେବ। ଏଇଠି ସଂଖ୍ୟା ତିନୋଟିର ଲ.ସା.ଗୁ. ହେବ ସଂଖ୍ୟା ତିନୋଟିର ଗୁଣଫଳ ହରଣ 2। ଲ.ସା.ଗୁ. ସମାନ ଅତଏବ ସଂଖ୍ୟା ତିନୋଟିର ଗୁଣଫଳ ସମାନ ଲ.ସା.ଗୁ. ଗୁଣନ 2। କାରଣ ସଂଖ୍ୟା ତିନୋଟିର ଗୁଣଫଳର ଅଧା ଯିଏ ସେ ଲ.ସା.ଗୁ. ତେଣୁ ସଂଖ୍ୟା ତିନୋଟିର ଗୁଣଫଳ ହେଉଛି ଲ.ସା.ଗୁର 2 ଗୁଣ ସମାନ 360 ଗୁଣନ 2 ସମାନ 720। ଏଇଠି ଆମର ସଂଖ୍ୟା ତିନୋଟି କେତେ ଆମେ କେମିତି ଜାଣିବା? ସଂଖ୍ୟା ତିନୋଟିର ଗୁଣଫଳ ହେଉଛି 720। ତେବେ ସଂଖ୍ୟା ତିନୋଟି କେତେ କେମିତି ଜାଣିବା? 720ର ଆମେ ଗୁଣନୀୟକ ନେଇଯିବା।
ଆମେ ଏହି ଗୁଣଫଳକୁ, ଏ ଗୁଣନୀୟକ ମାନଙ୍କୁ ଏପରି ଗୁଣିବା ଯେପରି ଏହା ତିନୋଟି କ୍ରମିକ ସଂଖ୍ୟାରେ ପରିଣତ ହେବ। ଏଇଠି ଦେଖାଯାଉ, 2 ଗୁଣନ 2 ଗୁଣନ 2। 3 ଗୁଣନ 3, 2 ଗୁଣନ 5 ସମାନ 8 ଗୁଣନ 9 ଗୁଣନ 10। ଅତଏବ ସଂଖ୍ୟା ତିନୋଟି ହେବେ 8, 9 ଓ 10। ବର୍ତ୍ତମାନ ଦେଖାଯାଉ, 8, 9, 10 କ୍ରମିକ ସଂଖ୍ୟା ଏବଂ ଏଥିରୁ ପ୍ରଥମଟି ଯୁଗ୍ମ ସଂଖ୍ୟା, ଏମାନଙ୍କର ଲ.ସା.ଗୁ. ମଧ୍ୟ 360 ହେବ। ତେଣୁ ଏ ଉତ୍ତରଟି ଏହି ଅନୁସାରେ ହେବ। ଏହିଭଳି ଯେଉଁ ପ୍ରଶ୍ନ ଥିବ, ତାର ଉତ୍ତର ମଧ୍ୟ ଏହି କ୍ରମରେ ସମାଧାନ କରାଯିବ। ବର୍ତ୍ତମାନ ଆମେ ଏତିକିରେ ବନ୍ଦ କରିବା। ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆଜି ପାଇଁ ବିଦାୟ ନେଉଛି।